ପାକିସ୍ତାନର ସବୁଠୁ ଧନୀ ହିନ୍ଦୁ, ବର୍ଷକୁ ଆୟ 71 କୋଟି ଟଙ୍କା, ଚର୍ଚ୍ଚାରେ ଦୀପକ ପେରୱାନୀ। ତଳମୁହାଁ ପାକିସ୍ତାନ ଅର୍ଥନୀତି, ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ମଇଦା, ଚାଉଳ, ଅଣ୍ଡା, କ୍ଷୀର ଭଳି ଖାଦ୍ୟ ସାମଗ୍ରୀର ଅଭାବ ମଧ୍ୟ ଦେଖାଦେଲାଣି। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପାଇଁ ଲଢ଼ୁଛନ୍ତି ସାଧାରଣ ନାଗରିକ। ନିଜ ଦେଶର ହିନ୍ଦୁମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ଦେଖେ ପାକିସ୍ତାନ। ହିନ୍ଦୁମାନଙ୍କୁ ସେଠାରେ ଅତ୍ୟାଚାରର ମଧ୍ୟ ଖବର ଆସେ। କିନ୍ତୁ ଅନେକ ଅସୁବିଧା ସତ୍ତ୍ୱେ କିଛି ହିନ୍ଦୁ ଅଛନ୍ତି, ଯେଉଁମାନେ ସେଠାରେ କୋଟିପତି। ଅଧିକ ଟଙ୍କା ରୋଜଗାର ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିବା ଏମିତି ଜଣେ ହିନ୍ଦୁ ବ୍ୟକ୍ତି ହେଲେ ଦୀପକ ପେରୱାନୀ। 1963 ମସିହାର ପାକିସ୍ତାନର ମିରପୁର ଖାସରେ ଦୀପକଙ୍କ ଜନ୍ମ। ପେରୱାନୀ ଜଣେ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ତଥା ଅଭିନେତା। ପାକିସ୍ତାନ ହିନ୍ଦୁ ସିନ୍ଧି ସମ୍ପ୍ରଦାୟର ସେ। ଡିଜାଇନିଂ ପାଇଁ ସେ ପାକିସ୍ତାନ ଫ୍ୟାସନ ଇଣ୍ଡଷ୍ଟ୍ରି ପକ୍ଷରୁ ଅନେକ ପୁରସ୍କାର ଜିତିଛନ୍ତି। 2022ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ତାଙ୍କର ବାର୍ଷିକ ଆୟ ପ୍ରାୟ 71 କୋଟି ଟଙ୍କା। ଦୀପକ ପେରୱାନୀ ଜଣେ ଭଲ ଅଭିନେତା ମଧ୍ୟ। ତାଙ୍କ ଅଭିନୟରେ ଫିଦା ଅନେକ ଦର୍ଶକ। ସେ ହମ୍ ଟିଭିରେ ପ୍ରସାରିତ ମେରେ ପାସ୍ ପାସ୍ ଏବଂ କାଦୁରତ ଭଳି ଲୋକପ୍ରିୟ ପାକିସ୍ତାନୀ ଟିଭି ସିରିଏଲରେ ଅଭିନୟ କରିଛନ୍ତି। ସେ ରୋମାଣ୍ଟିକ୍ କମେଡି ପଞ୍ଜାବ ନେହିଁ ଯାଉଙ୍ଗିରେ ମଧ୍ୟ ଅଭିନୟ କରିଛନ୍ତି। ଦୀପକ ପେରୱାନୀଙ୍କ ଭାଇ ନବୀନ ପେରୱାନୀ ମଧ୍ୟ ଜଣେ ପ୍ରସିଦ୍ଧ ଖେଳାଳି। ନବୀନ 30 ଅକ୍ଟୋବର 1971ରେ ଜନ୍ମଗ୍ରହଣ କରିଥିଲେ। ନବୀନ ପାକିସ୍ତାନର ଜଣେ ସ୍ନୁକର ଖେଳାଳି। 2006ରେ କତାରର ଦୋହାଠାରେ ଆୟୋଜିତ ଏସୀୟ ଗେମ୍ସରେ ନବୀନ ପାକିସ୍ତାନକୁ ପ୍ରତିନିଧିତ୍ୱ କରିଥିଲେ। ପାକିସ୍ତାନରେ ହିନ୍ଦୁମାନଙ୍କୁ ଅତ୍ୟାଚାର, ନାବାଳିକା ଝିଅମାନଙ୍କୁ ଅପହରଣ କରି ଜବରଦସ୍ତ ବିବାହ କରି ସେମାନଙ୍କ ଧର୍ମରେ ପରିବର୍ତ୍ତନ କରାଯିବାର ମଧ୍ୟ ଖବର ଆସେ। ହିନ୍ଦୁମାନଙ୍କୁ ଅତ୍ୟାଚାରର ଏକାଧିକ ଖବର ଭିତରେ ପାକିସ୍ତାନରେ ଏହି ହିନ୍ଦୁ କୋଟିପତିଙ୍କ ଖବର ସମସ୍ତଙ୍କୁ ଖୁସି କରିଛି। Bureau report, Prameya news7.com।